ଓଡ଼ିଆ ବୁଷ୍ଟରକୁ ସ୍ୱାଗତ କରୁଛି। ଆଜିର ହେଡ଼ଲାଇନ୍: ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ରାଜ୍ୟରେ କେତେ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଚୀନକୁ ରୋକିବା ପାଇଁ ଭାରତ ବଡ଼ ରାଜନୀତି, 2024 ସୁଦ୍ଧା ପୂର୍ଣ୍ଣ ସ୍ୱାବଲମ୍ବୀ। ସମ୍ବଲପୁରରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ, ମହାନଗର ନିଗମରେ ସ୍ଥିତି ଅଣାୟତ୍ତ, ସମୁଦାୟ ଆକ୍ରାନ୍ତ। କରୋନା କଟକଣା ଭିତରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ସାମାଜିକ। ଚୀନ ସହ ସୀମା ବିବାଦ ଭିତରେ ଶକ୍ତି ବଢ଼ାଉଛି ସେନା, ମାନବବିହୀନ ହେରନ୍ ଡ୍ରୋନ୍। ପ୍ଲାଜମା ଦାନ କ୍ୟାମ୍ପେନ୍ ପାଇଁ ଷଠି ପହଞ୍ଚିଲେ ବିଜେଡି କର୍ମକର୍ତ୍ତା, ସହମତି ଦେଲେ 25 ବର୍ଷୀୟ ଯୁବକ। ରିୟାଙ୍କୁ ଆଜି ପୁଣି ପଚରାଉଚରା କରିବ ଇଡି। ଭାଇ ସୌଭିକ, ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ବିଜନେସ୍ ସେନ୍ସରଙ୍କୁ ବି ପଚରାଉଚରା ଜେରା କରିବ ପୋଲିସ। ରବିବାର ଦେଶର 63,851 ନୂଆ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତ ସଂଖ୍ୟା 22,14,000। ଆଜିର ହେଡ଼ଲାଇନ୍ ଶେଷ ହେଲା। ନମସ୍କାର।